ଅଲଚିକି ଲିପିର ଶ୍ରଷ୍ଠା ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମ ଜୟନ୍ତୀ ଆଜି ମହା ଆଡ଼ମ୍ବରରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରାହ୍ମଣୀପାଳଠାରେ ତିଲକାନଗରରେ ଏହିସବୁ ବ୍ୟବସ୍ଥା କରାଯାଇଛି ଏବଂ ଏହା ଟାଟା ଷ୍ଟିଲ୍ ଏବଂ ଓସେକା ଏବଂ ଆଦିବାସୀ କ୍ଲବ ବ୍ରାହ୍ମଣୀପାଳ ତରଫରୁ ଏହା ଆୟୋଜନ କରାଯାଇଛି। ଆଜି ଦେଖନ୍ତୁ, ମୋ ପଛପଟେ ଅଛନ୍ତି ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀମାନେ ଏବଂ ବରିଷ୍ଠ ତେଲକୋଇର ଜନପ୍ରିୟ ବିଧାୟକ ଯିଏକି ଫକୀର ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ଦର୍ଶକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଯେ ସାନ୍ତାଳୀ ଭାଷାକୁ ଯେ ଆଜି ହେଉଛି 100 ବର୍ଷର ପୂର୍ତ୍ତି। ଅଲଚିକି ଯେଉଁ ଲାଙ୍ଗୁଏଜ ପଣ୍ଡିତ ରଘୁନାଥ ମୁର୍ମୁ ତିଆରି କରିଥିଲେ, ତାକୁ ଆଜି 100 ବର୍ଷର ପୂର୍ତ୍ତି, 100 ବର୍ଷ ଆଜି ପୂରଣ ହେଇଛି। ସେଥିପାଇଁ ଆଜି ପୁରା ପ୍ରକମ୍ପିତ ହେଉଛି ବ୍ରାହ୍ମଣୀପାଳ ଅଞ୍ଚଳ। ପ୍ରାୟ 20 ଜଣ ମୁଖିଆଙ୍କୁ ଏଠି ପୁରସ୍କୃତ କରାଯାଇଛି ଏବଂ ସମ୍ମାନିତ କରାଯାଇଛି ଯେ ସାନ୍ତାଳୀ ଭାଷାକୁ, ଅଲଚିକି ଭାଷାକୁ କିପରି ଆଗକୁ ନେବେ ଏବଂ ପ୍ରଚାର ପ୍ରସାର କରିବା। ଆଲୋଚନା କରିବା। ଆମ ସହିତ ଡକ୍ଟର ଫକୀର ନାୟକ ଅଛନ୍ତି, ତେଲକୋଇର ଲୋକପ୍ରିୟ ବିଧାୟକ। ଆଜି ଯେଉଁ ଏଠି ଫଙ୍କସନ୍ରେ ଯୋଗ ଦେଲେ, ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଯେଉଁ ହୋଇଥିଲା, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମବାର୍ଷିକୀ ଏବଂ ସିଏ ଯେଉଁ ଲିପି, ସାନ୍ତାଳୀ ଭାଷାର ଲିପିର ସ୍ରଷ୍ଟା ଯେ ଆରମ୍ଭ କରିଥିଲେ ଅଲଚିକି, ତାକୁ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଆଜି ବ୍ରାହ୍ମଣୀପାଳଠାରେ ଏକ ବହୁତ ବଡ଼ ସମାଗମ। ଏଇ ଅଲଚିକି ଆମର ଲିପିର ପ୍ରଚାର ପ୍ରସାର ପାଇଁ ଏ ଅଞ୍ଚଳରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଦ୍ୱାରା 98 ଗୋଟି ସେଣ୍ଟର ଏବେ ମଧ୍ୟ କାର୍ଯ୍ୟରତ ଅଛି, ଯେଉଁଠାରେ କି 2962 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏବଂ ଆଜି ମଧ୍ୟ ଆଉ ଆମେ ନୂତନ 5 ଗୋଟି ସେଣ୍ଟରର ଶୁଭ ଉଦ୍ଘାଟନ ମଧ୍ୟ କରିଲୁ। ଏବଂ ବିଧାୟକ ଭାବରେ ଏ ତେଲକୋଇ ଅଞ୍ଚଳରେ ଥିବା ମୋର ଏ ସାନ୍ତାଳ ଭାଇ ଓ ଭଉଣୀମାନେ, ଗୁରୁଜନମାନେ ସମସ୍ତଙ୍କୁ ଆଜି ମୁଁ ନିକଟରେ ପାଇ ତାଙ୍କର ଏ ଲିପିକୁ ପ୍ରଚାର ପ୍ରସାର କେମିତି ଅଧିକରୁ ଅଧିକ ହୋଇପାରିବ, ସେଥିରେ ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇ ଆଜି ସମସ୍ତଙ୍କୁ ଏଠିରେ ଭେଟି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମ ସହିତ ରମେଶ ସାର୍ ଅଛନ୍ତି, ଯିଏକି ଓସେକାର ସ୍ରଷ୍ଟା ବା ସଭାପତି ଅଛନ୍ତି। ଓସେକାର ଫୁଲ୍ ଫର୍ମ କ'ଣ ଲୋକମାନେ ଜାଣିପାରୁନାହାନ୍ତି। ବାସ୍ତବରେ ଏ ଆଦିବାସୀମାନଙ୍କ ପାଇଁ କ'ଣ ଯୋଜନା କରାଯାଉଛି?
ଆସେକାର ଫୁଲ୍ ଫର୍ମ ହେଉଛି Adivasi Socio Education and Cultural Association. ମୁଁ ସେଥିର ସଭାପତି ରମେଶ ଚନ୍ଦ୍ର ମୁର୍ମୁ। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମବାର୍ଷିକୀ ପାଳନ କରାଗଲା। ତା ସହିତ ଅଲଚିକି ଯେଉଁ ଲିପି ଅଛି, ତାହାର 100 ବର୍ଷ ପୂର୍ତ୍ତି ଗୋଟେ ଆଜି ପାଳନ କରାଯାଉଛି। ସେଥିରେ ଏ ଅଞ୍ଚଳର ଆଦିବାସୀ, ଆପଣ ତ ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି, ଶହ ଶହ ଆଦିବାସୀ ରୁଣ୍ଡ ହୋଇଛନ୍ତି ଆଉ ସମସ୍ତେ ଆଜି ଆମେ ବହୁତ ଖୁସି। ଆଜି ଆମ ଗହଣରେ ଆମ ତେଲକୋଇ ନିର୍ବାଚନ ମଣ୍ଡଳୀର ML sir Fakir Mohan Charan Nayak sir ଆସିଛନ୍ତି। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ, ଆଗକୁ ଯେଉଁ କାର୍ଯ୍ୟକ୍ରମ ରଖିବେ, ଆମେମାନେ ନିଶ୍ଚିତ ଆପଣଙ୍କୁ
ସାର୍, ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହିବି ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଉଦ୍ଘାଟନ କେତେଟା ଆପଣଙ୍କର ସେଣ୍ଟର ଚାଲିଛି ଯେ ଆଦିବାସୀ ଲାଙ୍ଗୁଏଜରେ ଯେ ଅଲଚିକି ଲାଙ୍ଗୁଏଜ ଅଛି, ଟାଟା ଷ୍ଟିଲ୍ କୋଲାବୋରେସନରେ କେତୋଟି ସେଣ୍ଟର ଚାଲିଛି? ଆଜି ଯେଉଁ 5ଟି ସେଣ୍ଟର ଉଦ୍ଘାଟନ କରାଗଲା ନୂତନ ଭାବରେ କରିବା ପାଇଁ, ଆ ଦେହରେ କେତେ ବେନିଫିଟ୍ ହେଉଛନ୍ତି ପିଲା?
ସାର୍, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଠିକ୍ସେ ବୁଝିପାରୁଛି ଯେ ବର୍ତ୍ତମାନ ପାଇଁ ଆମର ଅଲଚିକି ସ୍କ୍ରିପ୍ଟ, ଯେଉଁ ଅଲଚିକି ଲାଙ୍ଗୁଏଜକୁ ଡେଭଲପ୍ କରିବା ପାଇଁ ସାନ୍ତାଳମାନଙ୍କ ପାଇଁ 35 ସେଣ୍ଟର ଅଛି। ବର୍ତ୍ତମାନ ଯଦି ଆଗକୁ ଏ 5ଟିକୁ ଆଡ଼୍ କରାଯାଏ, ତାହେଲେ 40 ସେଣ୍ଟରକୁ ରିଚ୍ କରିଯିବ। ଏଥିରେ ଆମର ସାଂସ୍କୃତିକ ପରମ୍ପରାକୁ ବଜାଇ ରଖିବା ପାଇଁ, ଶିକ୍ଷିତ କରିବା ପାଇଁ, ଯେଉଁମାନେ କି ଆମର ପରମ୍ପରାକୁ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମକୁ ବେଶୀ ଲୋକ ଜାଣିପାରୁନାହାନ୍ତି, ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଏ ଗୋଟେ ମାଧ୍ୟମ।
ଆଉ ଗୋଟିଏ କଥା ମୁଁ ବୁଝିବାକୁ ଚାହୁଁଛି ଯେ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାର ସାର୍ଟିଫିକେଟ୍ ଯେଉଁ କାମରେ ଲାଗୁଛି, ପ୍ରକୃତରେ ଯେଉଁ ଅଲଚିକି ଭାଷା ଅଛି, ଏଇ ଭାଷାର ସାର୍ଟିଫିକେଟ୍ ସେତିକି କାମ ଦେଉଛି କି?
ବହୁତ ବଢ଼ିଆ କଥାଟେ ପଚାରିଲେ ସାର୍। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ବିନମ୍ର ନେହୁରା ହେବି। ବର୍ତ୍ତମାନ ପାଇଁ ତ ଯେଉଁମାନେ ଆଜି ଅଲଚିକି ନେଇକି ଯେଉଁ ସ୍କୁଲରେ ସବୁ ଟିଚରସିପ୍ ପାଇଛନ୍ତି, ସେମାନେ ଆସିକାର ସାର୍ଟିଫିକେଟ୍କୁ ନେଇକି ବି ଟିଚରସିପ୍ ପାଇଛନ୍ତି। କିନ୍ତୁ ମୁଁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନେହୁରା ହେବି କି ଆସନ୍ତା ଦିନମାନଙ୍କରେ ଆମର ଯେଉଁ ଆସେକା ମାଧ୍ୟମରେ ଯେଉଁ ସ୍କୁଲ ସବୁ ଶିକ୍ଷା କେନ୍ଦ୍ର ଗୁଡ଼ିକ ଖୋଲାଯାଉଛି ଏବଂ ସେ ବୋର୍ଡ଼ ଅଫ୍ ସାନ୍ତାଳୀ ଏଜୁକେସନ୍ ସବୁ ତାଙ୍କର ବ୍ୟବସ୍ଥାରେ ଯେଉଁ ଖୋଲା ହେଇଛି, ତାରି ଯେଉଁ ସାର୍ଟିଫିକେଟ୍ ସବୁ ଆମେ ଛାତ୍ରଛାତ୍ରୀମାନଙ୍କୁ ଦେଉଛି, ତାର ଓଡ଼ିଶା ସ୍ତରରେ ଯଦି ଗ୍ରହଣ କରାଯାଇପାରନ୍ତା, ତାହେଲେ ଆମେ ବହୁତ
ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ ରମେଶ ସାର୍ଙ୍କର, ଦେଖନ୍ତୁ, ଓ ଓଡ଼ିଶା ସରକାରଙ୍କର ସାର୍ଟିଫିକେଟ୍ ଯେମିତି କାମ ଦେବ, ସେଇଭଳି ଭାବରେ ଅଲଚିକି ଲାଙ୍ଗୁଏଜର ସାର୍ଟିଫିକେଟ୍ ସେଇଭଳି ପିଲାମାନଙ୍କର କାମ ଦେବା ଆବଶ୍ୟକ। ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସରକାରଙ୍କ ପାଖରେ ଏଇ ଡିମାଣ୍ଡ ରହିବ କି ଯେ ଆମ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ କାମ ଦେଉ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେହେତୁ ଆମେ ଏହା ଗୋଟେ ସେଡ୍ୟୁଲ୍ ଲାଙ୍ଗୁଏଜ୍, ମାନେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇଥିବା ଲାଙ୍ଗୁଏଜ୍, ଯେଉଁଟାକି ସଂସ୍କୃତ, ହିନ୍ଦୀ, ଓଡ଼ିଆ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁ କାଟାଗୋରୀକୁ ନେଉଛୁ, ସେଇ କାଟାଗୋରୀରେ ଇଏ ନିଶ୍ଚିନ୍ତ ଆସିବା ଦରକାର। ଆଉ ଏତିକି ଧନ୍ୟବାଦ ଦେବି ସରକାରଙ୍କୁ ଯେ ଏଇ ଶିକ୍ଷାବର୍ଷରେ ବୋଧେ ତାକୁ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ସରକାରଙ୍କର ଗୋଟେ ଘୋଷଣା ବି ହେଇସାରିଛି ଯେ ତାକୁ ସ୍କୁଲରେ ପଢ଼ାଯିବା ପାଇଁ। ହଁ, ବିଲକୁଲ ଏଇ ଶିକ୍ଷାବର୍ଷର ଯୋଜନାରେ ଅଛି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରୟାସ ଆମମାନଙ୍କର ଦିନେ କାମରେ ଲାଗିବ। ଆଉ ସରକାରଙ୍କୁ ଏଇ ଅନୁରୋଧ, ବୋର୍ଡ଼ ଅଫ୍ ସାନ୍ତାଳୀ ଏଜୁକେସନ୍ ମାଧ୍ୟମରେ ଯେଉଁ ପରୀକ୍ଷା ଆମେ କଣ୍ଡକ୍ଟ କରୁଛୁ, ପିଲାମାନେ ଯେଉଁଥିରେ ଏଜୁକେଟେଡ଼ ହେଉଛନ୍ତି 3 ମେଟ୍ରିକ୍ ପର୍ଯ୍ୟନ୍ତ ୟା +2 ପର୍ଯ୍ୟନ୍ତ, +3 ପର୍ଯ୍ୟନ୍ତ, ତାକୁ ମଧ୍ୟ ଅନ୍ୟ ସାର୍ଟିଫିକେଟ୍ ସାଙ୍ଗରେ ଯଦି ଭ୍ୟାଲୁ କରାଯାଏ ତାହେଲେ ବହୁତ
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ପଚାରିବି ଯେ ଯୁବ ବୟସ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ 20 ଜଣ ଗାଁର ମୁଖିଆମାନଙ୍କୁ ନେଇକରି ଆଜି ସମ୍ବର୍ଦ୍ଧିତ କଲେ ଆପଣଙ୍କ ଲାଙ୍ଗୁଏଜକୁ ନେଇ ଯେ ଆଗକୁ ଯିବା ପାଇଁ, ଏତେ କେତେ ଖୁସି ଲାଗିଲା ଆଉ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯଦି ଆଜି ଯେଉଁ କ୍ଷେତ୍ରରେ କାମ କରୁଛୁ ଭାଷାକୁ ନେଇକି, ଭାଷାର ଉନ୍ନତି ପାଇଁ, ଭାଷାର ପ୍ରଚାର ପାଇଁ, ନିଜ ଆମ ସାନ୍ତାଳୀ ଭାଷାର, ତେଣୁ ଆମର ସାନ୍ତାଳ ସମାଜରେ ତା'ର ଶାସନ, ଗ୍ରାମ ଶାସନଟା ଆମର ମାଝୀମାନଙ୍କ ସହିତ ରହିଛି, ମାଝୀ ଶାସନ ବ୍ୟବସ୍ଥା ରହିଛି। ତେଣୁ ଏଇ ଗାଁର ଯେହେତୁ ମୁଖିଆ ହେଉଛନ୍ତି ମାଝୀ ବାବା, ତେଣୁ ସେଇ ମାଝୀ ବାବାଙ୍କ ଦ୍ୱାରା ହିଁ ଆମେ ଏଇ ଶିକ୍ଷାର କାର୍ଯ୍ୟକ୍ରମକୁ ଆମେ ଆଗକୁ ତ୍ୱରାନ୍ୱିତ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଗୋଟିଏ ଉଦ୍ୟମ ରହିଛି ପୁରା ସାନ୍ତାଳ ସମାଜର ନିଜର ସାନ୍ତାଳୀ ଭାଷା ଯେଉଁ ଅଲଚିକି ଲାଙ୍ଗୁଏଜ ଅଛି ତାକୁ କିପରି ଆଗକୁ ପ୍ରଚାର ପ୍ରସାର କରିବେ, ପୁରା ଏ ସମାଜ ଲାଗିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରୁ ପ୍ରଶାନ୍ତ ନାୟକ, MBC TV.